ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ବାତ୍ରାସିଂ କ୍ରସିଂ ମିଲ୍ ନିକଟ ଏକ କାଠ ଗାଡ଼ିକୁ ଜବତ କରିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। କରୋନା ମହାମାରୀ ପାଇଁ ସଟ୍ଡାଉନ୍ ଚାଲିଥିବା ବେଳେ କାଠ ମାଫିଆମାନେ ଜଙ୍ଗଲରୁ କାଠ କାଟି କାରବାର ଜାରି ରଖିଛନ୍ତି। ବନ ବିଭାଗ କାଠଗୁଡ଼ିକୁ ଜବତ କରିବା ସମୟରେ କାଠ ମାଫିଆ ଓ ଡ୍ରାଇଭର ଖସି ପଳାଇଛନ୍ତି।
ମୋ ନାଁ ଅଭିରାମ ଖିଲ, ମୁଁ ବୁଗୁଡ଼ା ଫରେଷ୍ଟର।
ତ
ଏନେ କିଛି ନାହିଁ, ଏ ଲକଡାଉନ୍ ସମୟରେ ବହୁତ ଚୋରି ହେଉଛି। ଆମର ଉପର ଅଫିସର ଡିଏଫ୍ଓ ସାର୍ ଆଉ ରେଞ୍ଜର ସାର୍ଙ୍କ ଆଦେଶ ଅନୁସାରେ ଆମେ ଯେଉଁଠି ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାହା ସିଜ୍ କରି ଧରି ଯାଉଛୁ। କାଲି ରାତିରେ ଯେଉଁ କାଠ ଆମେ ଧରିଛୁ, ସେଇଟା ଶାଗୁଆନ କାଠ ଆଉ ଟାଟା ଏସି ଗାଡ଼ି, ଯାହାକି ଗାଡ଼ି ଆଉ କାଠ ମିଶିକି ପାଖାପାଖି 2 ଲକ୍ଷ 2.5 ଲକ୍ଷ ଭିତରେ ହେବ। ସେଇଟା ଆମେ ଧରୁଛୁ ଆମର ଯେଉଁ ବେତାର ସିଂ ଗଳାନ୍ଦ ରାସ୍ତା ମଝିରେ ଯେଉଁ କସର ଅଛି, ସେ କସର ପାଖରେ ଧରିଲୁ। ଆମେ ପେଟ୍ରୋଲିଂ ରାତିରେ ଯିବା ସମୟରେ ଆମେ ତାହା ଧରୁଛୁ।
ସତ୍ୟନାରାୟଣ ବେହେରା।
ଆପଣ କ'ଣ ଅଛନ୍ତି?
ମୁଁ ଏଡିଏସ୍ରେ ଅଛି।
ସାର୍।
ସେ ଏମିତି ଖବର ଆଇଥିଲା ତ ଫୋନ୍, ହଁ, ପେଟ୍ରୋଲିଂ ଯାଇଥିଲୁ ତ ଧରିଲୁ।
ଓ, ପେଟ୍ରୋଲିଂ ଯିବା ସମୟରେ ଧରୁଛନ୍ତି?
ହଁ।